ଆମ ICDS ଅଫିସରେ ଯେଉଁ ଦୁର୍ନୀତି ହେଉଛି, ସେଥି ନିମନ୍ତେ ଆମେ 17 ଦଫା ନେଇକି ସବ୍ କଲେକ୍ଟର ଅଫିସକୁ ଆସିଛୁ ଏବଂ ତାହା ଆମେ ଦାଖଲ କଲୁ। କାହିଁକି ଆରମ୍ଭରୁ ତାଙ୍କେ ଯେଉଁ ସେଣ୍ଟରକୁ ଗଲେ ମଧ୍ୟ, ଯେଉଁ ସେଣ୍ଟରକୁ ଯାଆନ୍ତୁ ଗଲେ ମଧ୍ୟ ୱାର୍କରମାନଙ୍କ ଉପରେ ଦୁର୍ନୀତି କରୁଛନ୍ତି। ଯେଉଁମାନଙ୍କର ଘର ଭଡ଼ା ହେଇନି, ସେମାନଙ୍କର ଘର ଭଡ଼ା କରିକି 2 ବର୍ଷର କରି ସେମାନଙ୍କଠାରୁ 5000 ଆଦାୟ କରିଛନ୍ତି। ଅଡ଼ିଟର ଆସିଥିଲେ, ଅଡ଼ିଟର ଆସୁଛନ୍ତି, ତୁମକୁ ଅସୁବିଧା ହେବ, ଖାତା ପତ୍ର ପାଇଁ ସବୁ ପାଇଁ ଅସୁବିଧା ହେବ, ତମେ ଫସିଯିବ, ତମର ଚାକିରି ଯିବ କହିଲେ। ପିଲାମାନେ ସମସ୍ତେ ହଜାର ହଜାର କାଢ଼ିକି ସେମାନଙ୍କୁ ଦେଇଛନ୍ତି ସବୁ ୱାର୍କରେ। ତାପରେ ଯେଉଁମାନେ ରିଟାୟାରମେଣ୍ଟ ହେଲେ, ଆମକୁ ସରକାର ତ 62 ବର୍ଷ ବଢ଼େଇଛନ୍ତି, କିନ୍ତୁ ସେ 62 2 ବର୍ଷ ପାଇଁ ବୋଲି ସେଇଟା ମଧ୍ୟ ୱାର୍କରମାନଙ୍କ ଠାରୁ 5000 ଯାକ ଆଦାୟ କରିଛନ୍ତି। ଏବଂ ଯେଉଁମାନେ ଅଣ୍ଡା ବାବଦରେ ଯଦି ଅଣ୍ଡା ବାଣ୍ଟି ନଥିଲେ ସେ ସେଣ୍ଟର ମାନଙ୍କୁ ଯାଉଛନ୍ତି, ସେମାନଙ୍କୁ ଯାଇକି ଆଦାୟ କରୁଛନ୍ତି, 10,000, 5000 ଏମିତି ଆଦାୟ କରୁଛନ୍ତି। ଏବଂ ଯେଉଁମାନେ ନୂଆ ୱାର୍କର ଯାକ ଜଏନ୍ ହେଇଛନ୍ତି, ହେଲ୍ପର ମାନଙ୍କ ଠାରୁ 30,000, ୱାର୍କର ମାନଙ୍କ ଠାରୁ ଲକ୍ଷେ ଟଙ୍କା ଆଦାୟ କରିଛନ୍ତି। ଏବଂ ଯେଉଁ ସେଣ୍ଟର ଯାଉଛନ୍ତି, ସେମାନଙ୍କୁ ଦୁର୍ନୀତି କରି ହାତ ଉଠେଇବା କାମ କରୁଛନ୍ତି ଆଉ ଯେଉଁ ଭାଷାରେ ହେଲେ ମଧ୍ୟ ଗାଳି କରୁଛନ୍ତି ତାଙ୍କେ। ଏଇଟା ଆମେ ସବ୍ କଲେକ୍ଟରକୁ ଦେଇଛୁ, ଆର ତଦନ୍ତ କରାଯାଉ। ଯଦି ତଦନ୍ତ ସାର ଯଥାଶୀଘ୍ର କଲେ ତ ଭଲ କଥା, ନହେଲେ ଆମେ ଧାରଣା ଦେଇକି ବସିବୁ, ନହେଲେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯିବୁ ଆମେ। ହଁ, ସିଡିପିଓ ଧମକ ଚମକ ଦେଉଛନ୍ତି। ଏବେ ମୁଁ ଯୋଉ ଏବେ ନ୍ୟୁଜ୍ରେ କହୁଛି, ମୋର ସେଣ୍ଟରକୁ କାଲି ଆଇବେ, ମାନେ ସପ୍ତାହକୁ 4-5 ଥର ମୋର ସେଣ୍ଟରକୁ ଆଇଲେ। ମୁଁ ସେଟା ଯୁକ୍ତି ତର୍କ କରିବାରୁ ମୋତେ ହାତ ଉଠେଇଛନ୍ତି। ମୁଁ ହାତ ଉଠେଇବାଟା ମୁଁ ଦେଖିନା, ମୋ ଗାଁ ଲୋକମାନେ ଦେଖିଛନ୍ତି। ସେଇଟା ସେମିତି କରୁଛନ୍ତି, ଧମକ ଚମକ ବେଶୀ ଦେଉଛନ୍ତି।